ଶୋଭାଯାତ୍ରା। ନାଚ ଗୀତରେ ସାମିଲ ଶତାଧିକ ମହିଳା ପୁରୁଷ। ବାଜା ବଜାଇ ଫୁଲତୋଡ଼ା ସହ ଜଣକୁ ପାଛୋଟି ମଧ୍ୟ ନେଉଛନ୍ତି। କିନ୍ତୁ ଏହା କୌଣସି ରାଜନୈତିକ ସଭାର ନୁହେଁ, ବରଂ ଏହା ହେଉଛି ଜଣେ ଯବାନଙ୍କୁ ସ୍ୱାଗତ କରିବାର ଦୃଶ୍ୟ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁଡ଼ି ଗ୍ରାମର ଦୃଶ୍ୟ। ଜଣେ ଯବାନ 17 ବର୍ଷ କାଳ ଦେଶମାତୃକାର ସେବା କରି ପୈତୃକ ଗ୍ରାମକୁ ଫେରିଥିବାରୁ ତାଙ୍କୁ ଏପରି ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଶ୍ରୀ ଚନ୍ଦ୍ରମୋହନ ଟୁଡୁ 2005 ମସିହାରେ ଯବାନ ଭାବରେ ସେନାବାହିନୀରେ ଯୋଗ ଦେଇଥିଲେ। ସେନାରୁ ଅବସର ନେଇ ଫେରିବା ପରେ ଯବାନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଆଦିବାସୀ ଭାଇ ଭଉଣୀ। କେନ୍ଦୁଜିଆଣି ଛକଠାରୁ ବୁରୁଡ଼ି ପର୍ଯ୍ୟନ୍ତ ପାରମ୍ପରିକ ଆଦିବାସୀ ନୃତ୍ୟ ନାଚ ଗୀତରେ ଶତାଧିକ ମହିଳା ଓ ପୁରୁଷମାନେ ଯବାନଙ୍କୁ ଶୋଭାଯାତ୍ରାରେ ନେଇଥିଲେ। କଂସା ଥାଳିରେ ଯବାନଙ୍କ ପାଦ ଧୋଇ ଦେଇଥିଲେ। କାନ୍ଧରେ ଉତ୍ତରୀୟ ଓ ହାତରେ ଫୁଲତୋଡ଼ା ଦେଇ ସ୍ୱାଗତ କଲା ପରେ ଦୁଲୁଦୁଲି ବଜାଇ କାନ୍ଧରେ ବସାଇ ଖୁବ୍ ନାଚିଥିଲେ। ଶୋଭାଯାତ୍ରା ସମୟରେ ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ସ୍ଲୋଗାନରେ ପ୍ରକମ୍ପିତ ହେଉଥିଲା ସାରା ଇଲାକା। ନିଜ ପୈତୃକ ଜନ୍ମମାଟିରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଯବାନ ଜଣକ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।